ଡାକ୍ତରାଣୀ ଦିଦି, ଯାଞ୍ଚ କରନ୍ତୁ ନା, ମୋ ଛୁଆ ଠିକ୍ ଅଛି ତ?
ଆରେ ଠିକ ତ ସେତେବେଳେ ହବ ନା ଯେତେବେଳେ ପେଟରେ ଛୁଆ ଥିବ। ପେଟରେ ଯେତେବେଳେ ଛୁଆ ନାହିଁ ତାହେଲେ ଠିକ କଣ ଭୁଲ କଣ?
ଅପା ତାହେଲେ ଏତେ ଦିନ ହେଲା ସମସ୍ତଙ୍କୁ ମିଛ କହିକି ରଖିଛି। ଅପା ପ୍ରେଗନେଣ୍ଟ ନାହିଁ।
ସାନ ବାବୁ, ଏସବୁ କ'ଣ ଚାଲିଛି? ସାନ ବାବୁ, କୁହ, କ'ଣ ଚାଲିଛି ଏସବୁ? ତମେ ମୋ ମୁଣ୍ଡ ଛୁଇଁ କୁହ, ସତରେ ତମେ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ? କୁହ ସାନ ବାବୁ, ତମେ ଚୁପ୍ କାହିଁକି ଅଛ?
ବନ୍ଦ କର ଏ ନାଟକ।
ସାନ ବାବୁ, କ'ଣ ହେଇଛି ତମର? ତମେ କ'ଣ ପାଗଳ ହେଇଯାଇଛ କି? ପରିବାରର ସବୁ ସଦସ୍ୟକୁ ଛାଡ଼ିକି କୁଆଡ଼େ ଚାଲିଯିବାକୁ ଚାହୁଁଛ ତମେ? ଦେଖ ସାନ ବାବୁ, ତମେ ମତେ କୁହ, ଅପା କ'ଣ ତମକୁ ବାଧ୍ୟ କରୁଛି କି? ସାନ ବାବୁ, ମୁଁ ତମ ସାଥିରେ ଅଛି।
ଜ୍ୟୋତି, ମାନସୀ ମୋତେ କିଛି ବି କହିନାହାନ୍ତି। ଏମିତିରେ ବି ମୁଁ ଯାହା ବି କହୁଛି ସତ ହିଁ କହୁଛି। ମୋର କର୍ତ୍ତବ୍ୟ ତାଙ୍କର ଖିଆଲ ରଖିବା। ତମେ ମୋତେ କିଛି କହିବାକୁ ଚାହୁଁଛ?
ଠିକ ଅଛି ଅପା, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ତୁ ଗର୍ଭବତୀ ଥିବା ଯାଏଁ ମୁଁ ସାନ ବାବୁଙ୍କୁ କିଛି ବି କହିବିନି। ତମକୁ ଅପାର ସତ କେମିତି କହିବି ସାନ ବାବୁ? ମୋ ନିଜ ଶପଥରେ ମୁଁ ବନ୍ଧା।
ସମସ୍ତଙ୍କ ପାଇଁ ଠିଆ ହେଉଛ ଜ୍ୟୋତି, ସମସ୍ତଙ୍କ ପାଇଁ ଲଢ଼ୁଛ, ହେଲେ ନିଜ ପାଇଁ? ଜ୍ୟୋତି, ପ୍ରକୃତରେ ତମ ଭିତରେ କ'ଣ ଚାଲିଛି କୁହ ମୋତେ, କୁହ କ'ଣ ହେଇଛି? ମୁଁ ତମକୁ କଥା ଦେଉଛି ଜ୍ୟୋତି, ମୁଁ ତମର ସାଥ ଦେବି। ବାସ୍ ଖାଲି ଥରଟେ କହିଦିଅ ଯେ ତମ ଭିତରେ କ'ଣ ଚାଲିଛି, କୁହ ମୋତେ।
କ'ଣ ଇଏ?
କ'ଣ ମାନେ? ଆରେ ଏବେ ପିଲା ବଡ଼ ହବ, ପେଟ ଭିତରେ ଲାତ ମାରିବ, କେତେ କ'ଣ ହଇରାଣ କରିବ ସେ। ଆଉ ତୁ ଏତିକି ବେଳେ ତାକୁ ମୋଠୁ ଦୂରେଇ ଦେବା ପାଇଁ ଚାହୁଁଛୁ?
ମୋ ପେଟରେ ଯନ୍ତ୍ରଣା ହେଉଛି, ସେଥିପାଇଁ ଆପଣଙ୍କୁ ଛୁଇଁବାକୁ ଦେଲିନି।
ପେଟରେ ଯନ୍ତ୍ରଣା ହେଉଛି?
ହଁ, ଯନ୍ତ୍ରଣା ହେଉଛି।
ସାନ ବାବୁ କୁଆଡ଼େ ବି ଯିବେନି।
ଛାଡ଼, ଯଦି ଛାଡ଼େ ଜୀବନ ବାବୁ ନିଶ୍ଚୟ ଯିବେ। ଆଉ ଏଇ ଜିନିଷର ନିଷ୍ପତ୍ତି ହେଇସାରିଛି, ଛାଡ଼େ।
କ'ଣ କରୁଛୁ ଅପା? ଚୁପଚାପ ବସ୍। ମୁଁ କହିଲି ନା, ସିଏ କୁଆଡ଼େ ବି ଯିବେନି।
ତୁ ଦୟା କରିକି ମୋ ମାମଲାରେ ନାକ ପୁରାନି, ଛାଡ଼େ।
ସାନ ବାବୁ ଯିବେନି କି ଘରର ଉତ୍ତରାଧିକାରୀ ଯିବନି। ମୁଁ କାହାକୁ ବି ଯିବାକୁ ଦେବିନି। ତା ଛଡ଼ା ତୋର ଏଇ ଅବସ୍ଥାରେ କୋଉ ଦୂରକୁ ଯାତ୍ରା କରିବା ଠିକ୍ ନୁହେଁ।
ଆରେ ଇଏ କ'ଣ ଏମିତି ବିଲେଇ ଭଳିଆ ହଉଛ? ଶୁଣ, ମୁଁ ଜୀବନ କି ତୋର ଚିନ୍ତା ଆଦୌ କରୁନି। ମୋର ତ କେବଳ ମୋ ଭାବି ଉତ୍ତରାଧିକାରୀ ପାଇଁ ଚିନ୍ତା। ଆଉ ଜ୍ୟୋତି ଠିକ୍ କହୁଛି, କୁଆଡ଼େ ଯିବାର ସମୟ ଇଏ ନୁହଁ। ଆଉ ଗୋଟେ କାମ କରିବାନି, ହଁ, ଡାକ୍ତରଙ୍କୁ ଡକେଇଦେବା ଆଉ ଭଲ କି ଚେକ୍ ବି କରେଇ ନେବା। ଯଦି ସିଏ ଅନୁମତି ଦେଇଦେବେ ଯେ ତୁ ବାହାରକୁ ଯାଇପାରିବୁ, ତାହେଲେ ମୋର କିଛି କହିବାର ନାହିଁ।
ମାନସୀ, ମୋହିନୀ ଏକଦମ ଠିକ କଥା କହୁଛି। ଆରେ ଡକ୍ଟର ଥରେ ଆସିକି ଦେଖିଦେଇ ଯାଆନ୍ତୁ, ତାପରେ ତ ଆମ ସମସ୍ତଙ୍କର ମନ ଶାନ୍ତ ହେଇଯିବ। ଠିକ କଥା ନା?
ଏବେ ମୁଁ କ'ଣ କରିବି? ଏମାନେ କୋଉ ଚକ୍କରରେ ମୋତେ ଫସଉଛନ୍ତି?
ଡାକ୍ତରଙ୍କ ନାଁ ଶୁଣୁ ଶୁଣୁ ଅପା ଏମିତି ଘାବରେଇ ଗଲା କାହିଁକି? କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି।
ଆରେ ଡାକ୍ତରାଣୀ ଦିଦି, ଟିକେ ଭଲ କି ପରୀକ୍ଷା କରି ଦେଖ। ଆରେ ଏତେ ମାସ ହେଲାଣି ଗର୍ଭ ହେଲାଣି, ହଁ, ତଥାପି ଏତେ ପତଳା ଦିଶୁଛି, ପେଟ ବି ଟିକେ ବାହାରୁନି। ଟିକେ ଭଲ କି ଦେଖ, ମୋ ନାତି ତା ପେଟ ଭିତରେ ଭଲରେ ବଢୁଛି ନା ନାହିଁ। ତା ଛଡ଼ା ଇଏ ଏତେ ଦୁର୍ବଳିଆ କାହିଁ ଦେଖାଯାଉଛି?
ଆଜ୍ଞା। ରୁହନ୍ତୁ। ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ମୁଁ ଏକୁଟିଆରେ ଯାଞ୍ଚ କରେଇବି।
ଆରେ ଏମିତି କେମିତି ଚାଲିଯିବି? ହଁ, ମୋ ନାତି ତ ଗର୍ଭରେ ଅଛି, ଆଉ ଯାହା ବି ଯାଞ୍ଚ ହବ ନା ମୋ ଆଖି ଆଗରେ ହବ।
ଯିବେନି ତ? ଠିକ୍ ଅଛି, ନ ଯାଆନ୍ତୁ, କିଛି ଯାଞ୍ଚ ଫାଞ୍ଚ ହେବନି। ମୁଁ ଏମିତି ହିଁ ଘରୁ ବାହାରି ଯିବି, ତାପରେ ନାତି କଥା ଭାବି କାନ୍ଦୁଥିବେ।
ଶୁଣ, ତୁ ନା ବହୁତ ହଉଛୁ। ଖାଲି ଏ ଘରର ଉତ୍ତରାଧିକାରୀ ପାଇଁ ମୁଁ ଅସହାୟ ଅଛି, ସେଥିପାଇଁ ଏଠୁ ଯାଉଛି, ବୁଝିଲୁ ନା? ଓ ଡାକ୍ତରାଣୀ ଦିଦି, ୟାର ଟିକେ ଭଲ କି ପରୀକ୍ଷା କରିଦବ। ମାଲୋ ମା।
ଅପା ସମସ୍ତଙ୍କୁ ବାହାରକୁ ପଠାଇବା ପାଇଁ ଏତେ ବ୍ୟସ୍ତ ହେଉଛି କାହିଁକି?
ପ୍ରକୃତରେ କ'ଣ ଚାଲିଛି ତା ମନରେ।
ତୁ ଠିଆ ହେଇ ଏଇଠି କ'ଣ ଦେଖୁଛୁ ମା? ମୋ ମୁହଁ ଯା ଏଠୁ। ଡାକ୍ତରାଣୀ ଦିଦି, ଯାଞ୍ଚ କରନ୍ତୁ ନା, ମୋ ଛୁଆ ଠିକ ଅଛି ତ?
I am sorry Manasi, ଛୁଆର କଣ୍ଡିସନ ଠିକ୍ ନାହିଁ।
କ'ଣ?
କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ଅପା ଏବେ ପୁଣି କୋଉ ନୂଆ ଚାଲ ଖେଳୁଛି?
ଆରେ ଠିକ ତ ସେତେବେଳେ ହବ ନା ଯେତେବେଳେ ପେଟରେ ଛୁଆ ଥିବ। ପେଟରେ ଯେତେବେଳେ ଛୁଆ ନାହିଁ ତାହେଲେ ଠିକ କଣ ଭୁଲ କଣ?
ମୁଁ ତମକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ତମ ପାଇଁ ମୁଁ ଏ ନାଟକ ଜାରି ରଖିପାରିଲି।
କେମିତିକା ସ୍କାଇଲାଇଟ୍, ନା କିଛି ଠିକ୍ରେ ଶୁଣାଯାଉଛି ନା କିଛି ଠିକ୍ରେ ଦେଖାଯାଉଛି। କ'ଣ କରିବି ମୁଁ?
ଇଏ ମୋ ତରଫରୁ ଗୋଟେ ଛୋଟିଆ ଉପହାର। ଏବେ ଖାଲି ଆଉ କିଛି ଦିନ ମୋତେ ଏ ନାଟକକୁ ଟାଣିବାକୁ ହବ। ଥରେ ଖାଲି ଜୀବନ ବାବୁ ଆଉ ମୁଁ ଏ ଘରୁ ବାହାରିଗଲେ ଏ ପରିବାର ଲୋକ ମୋର କିଛି ବି ବିଗାଡ଼ି ପାରିବେନି। ଆରେ ହଁ, ଡାକ୍ତରାଣୀ ଦିଦି, ବହୁତ ମାସ ହେଇଗଲାଣି, ମୋ ପାଇଁ ଗୋଟେ ନକଲି ପେଟଟା ଯୋଗାଡ଼ କରିଦିଅନ୍ତୁ ନା, ନହେଲେ ଘର ଲୋକ ସନ୍ଦେହ କରିବେ ଆଉ ବହୁତ ପ୍ରଶ୍ନ ପଚାରିବେ।
ଆଉ ଥରେ ଆସିଲା ବେଳକୁ ନେଇକି ଆସିବି।
ମୁଁ ଦେଖୁଛି ତମ ପେଟ ବି ବହୁତ ବଡ଼। ରଖ। କିନ୍ତୁ ମୋ କାମ ଠିକ୍ ସେ ହେବା ଦରକାର। ହଁ।
ହଁ, ହେଇଯିବ।
ଏତେ ଟଙ୍କା ଫିସ୍ ତ ସାନ ବାବୁ ଦିଅନ୍ତି, ହେଲେ ଅପା ପୁଣି ଏତେ ଟଙ୍କା କ'ଣ ପାଇଁ ଦେଉଛି?
ଅଛ ତମେ?
ହର ହର ମହାଦେବ, ବଞ୍ଚେଇଦେଲ।
ମହାଦେବ ନୁହେଁ, ମୁଁ ବଞ୍ଚେଇଲି ତ ଧନ୍ୟବାଦ ମୋତେ କୁହ। ଉପରେ ଅଟକିଥିଲ କାହିଁକି ତମେ?
ଉପରେ ମୁଁ ସେଇଠି ବୁଢ଼ିଆଣୀ ଜାଲ ଦେଖିଦେଇଥିଲି ନା, ସେଇଟା ସଫା କରୁଥିଲି। ଦେଖୁନ କେତେ ଅସନା ହେଇଯାଇଛି, ତାକୁ ସଫା କରୁଥିଲି।
ସରିଗଲା ସଫା?
ହଁ, ଦେଖୁନ କେତେ ବଢ଼ିଆ ସେ ସଫା କରିଦେଇଛି, ପୁରା ଚିକ୍ ଚିକ୍ କରୁଛି।
ନିଜର ଧ୍ୟାନ ରଖ। ମୁଁ ଥିଲି ବୋଲି ସିନା ତମକୁ ବଞ୍ଚେଇଦେଲି, ଯଦି ମୁଁ ଏବେ ନଥାନ୍ତି। ଏମିତିରେ ବି ମୁଁ ତ ଏ ଘରୁ ଚାଲିଯିବି।
ୟାଙ୍କ ଦେହ ଏବେ ପୁରା ଠିକ୍ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ।
Thank you doctor.
ତାହେଲେ ମୁଁ ଆସୁଛି।
ଦେଖିଲେ ତ, ମୁଁ କହିଥିଲି ନା ଏବେ ମୁଁ ଯାତ୍ରା କରିପାରିବି। ଆପଣମାନେ ମୋତେ କେହି ବି ଅଟକାନ୍ତୁନି।
ତମେ ଏକଦମ ଠିକ କଥା କହିଛ ମାନସୀ। ତମେ ଆଉ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଭୁବନେଶ୍ୱର ଚାଲିଯିବା।
ଜୀବନ ବାବୁ, ତାହେଲେ ମୁଁ ସବୁ ବ୍ୟାଗ୍ ନେଇ ଆସୁଛି।
ତୁ କ'ଣ ସତରେ ଚାଲିଯିବୁ?
ଜୀବନ, ଭୁବନେଶ୍ୱର ତ ଯାଉଛୁ, ଟିକେ ପୁରୀ ଯିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ।
ମୁଁ ଜାଣିଛି ଖୁଡ଼ି, ତମେ ମୋତେ ବହୁତ ଭଲ ପାଅ।
ମୁଁ ଖାଲି ମୋ ସ୍ୱାମୀଙ୍କୁ ଭଲ ପାଏ।
ନିଜର ଧ୍ୟାନ ରଖିବା ପାଇଁ। ଆଉ ପୂର୍ବି ଭଳିଆ ଝିଅକୁ ପଟେଇବୁନି, ମୋତେ କଲ୍ କରୁଥିବୁ। କହିଦିଅ ଜ୍ୟୋତି, କ'ଣ ଲୁଚଉଛ ତମେ? ନହେଲେ ମୁଁ ଯେଉଁ ପ୍ଲାନ୍ ଭାବିଛି ନା, ସେଇଟା ବି ଫେଲ୍ ହେଇଯିବ। ଆଉ ନ ଚାହିଁକି ବି ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ, ଆଉ ସେଇଟା ବି ସବୁଦିନ ପାଇଁ।
ସହାୟ ଭାରି ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ଯିବା?
ହଁ।
ରହିଯାଅ।
ମୁଁ ଜାଣିଥିଲି ଜ୍ୟୋତି, ତମେ ମୋତେ ନିଶ୍ଚୟ ଅଟକେଇବ।
ପାଗଳ ସ୍ତ୍ରୀ ଲୋକ, ତୁ କ'ଣ ଜାଣିନୁ କିଏ କୁଆଡ଼େ ବାହାରକୁ ଗଲାବେଳେ ପଛରୁ ଡାକନ୍ତିନି? ଆରେ ପଛରୁ ଡାକିବା ଅଶୁଭ।
କୁହ ଜ୍ୟୋତି, ତମେ କ'ଣ କହିବାକୁ ଚାହୁଁଛ?
ହଁ, ମୁଁ କହୁଥିଲି କି ତମେ ଦୁଇ ଜଣ ଯାଉଛ, ତା ଛଡ଼ା ଏତେ ବାଟ ଯିବ, ଖାଲି ହାତରେ ଯାଅନି। ମୁଁ କିଛି ଡବାରେ ତିଆରି କରିକି ପ୍ୟାକ୍ କରିଦେଉଛି। ହଁ, ତମେମାନେ ଏଇଠି ଥାଅ, ମୁଁ ଟିକେ ପରେ ଆସୁଛି।
ଜ୍ୟୋତିର ପୁଣି ଏ କି ଚାଲ? ତାର ମୋ ଉପରେ ସନ୍ଦେହ ହେଇନି ତ?